ମହିଳାଙ୍କୁ ନିର୍ମମ ହତ୍ୟା, ଘର ଭିତରୁ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ହାଟମୁନିଗୁଡ଼ାରେ ହତ୍ୟାକାଣ୍ଡ ଘଟିଛି। ରାମକୃଷ୍ଣ ମିଶନ ନିକଟରେ ଘର ଭିତରେ ବିଭତ୍ସ ହତ୍ୟା କରାଯାଇଛି। ମୃତକ ହେଲେ ବୁରୁଜୁଗୁଡ଼ା ଗାଁର ନନ୍ଦିନୀ ନାୟକ। ସେ ରାମକୃଷ୍ଣ ମିଶନରେ ବଗିଚା କାମ କରି ଚଳନ୍ତି। ଜଣେ ସମ୍ପର୍କୀୟଙ୍କ ଘରେ ନନ୍ଦିନୀ ରହୁଥିଲେ, ସେଇଠାରେ ତାଙ୍କୁ ହତ୍ୟା କରାଯାଇଛି। ସ୍କାନରରେ ନନ୍ଦିନୀଙ୍କ ସମ୍ପର୍କୀୟ ଭାଇ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା? ହତ୍ୟାକାଣ୍ଡର କାରଣ କ'ଣ ହୋଇଥାଇପାରେ? ବ୍ୟକ୍ତିଗତ, ପାରିବାରିକ ନା ହତ୍ୟା ପଛରେ ଆଉ କିଛି କାରଣ ଅଛି? ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ଏହି ହତ୍ୟାକାଣ୍ଡରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି?
ହ୍ୟାଲୋ।
ଅମୂଲ୍ୟ, ଏହି ହତ୍ୟାକାଣ୍ଡରେ ଆଉ କିଛି ଅପଡେଟ୍ ଆସୁଛି?
ବର୍ତ୍ତମାନ ଯାହା ଜଣାପଡୁଛି, ସିଏ ଯାହା ଘରେ ରହୁଥିଲେ, ନନ୍ଦିନୀ ନାୟକ ଯାହା ଘରେ ରହୁଥିଲେ ବୁର୍ଜୁଡା ଗାଁର, ସିଏ ନିଶ୍ଚିତ ତାଙ୍କ ସମ୍ପର୍କୀୟ ଭାଇ, ସିଏ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଏ ଘଟଣା ନେଇ ଘଟଣାସ୍ଥଳରେ ପରିସ୍ଥିତି କୋଉଭଳି ପରିସ୍ଥିତି ହତ୍ୟା କଲେ, କଣ ସବୁ ଘଟଣା ଘଟିଥିଲା, ସେ ନେଇ ତଦନ୍ତ ଜୋରଦାର କରିଛି। ଘଟଣାସ୍ଥଳରେ ଏସଡିପିଓ ମଧ୍ୟ ପହଞ୍ଚନ୍ତି ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜୋର କରିଛି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ କୋଉ କାରଣ ଏତେ ବଡ ଘଟଣା ଘଟିଲା, କିଭଳି ଅବସ୍ଥାରେ ଘଟଣା ଘଟିଲା, ସେ ସମସ୍ତ ଚିତ୍ର ସ୍ପଷ୍ଟ ହେଇଯିବ।
ଅମୂଲ୍ୟ, ସମ୍ପର୍କୀୟ ଭାଇଙ୍କ ସହିତ ନନ୍ଦିନୀଙ୍କର ସମ୍ପର୍କ କେମିତି ଥିଲା? ଆଖପାଖ ଲୋକ କିଛି କହିପାରୁଛନ୍ତି ଏ ସମ୍ପର୍କରେ? କିଛି ଝଗଡ଼ା ଥିଲା କି? ପାରିବାରିକ କିଛି କଳହ ଥିଲା କି? ନନ୍ଦିନୀଙ୍କ ସହିତ ଆଉ କେଉଁମାନେ ରହୁଥିଲେ? ତାଙ୍କ ପରିବାରରେ ଆଉ କେହି ଅଛନ୍ତି ଯେଉଁମାନେ ହତ୍ୟାକାଣ୍ଡକୁ ନେଇକରି ଆଉ କିଛି କହିପାରିବେ?
ନନ୍ଦିନୀ ଥିଲେ, ସେ ବଗିଚାରେ କାମ କରିବା ପରେ ନିଜ ଘରକୁ ନ ଫେରି ସେ ଭାଇଙ୍କ ଘରେ ବି ଅନେକ ସମୟ ରହିଯାଉଥିଲେ। ତାଙ୍କ ସହିତ ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ସେ ଘନିଷ୍ଠତାକୁ ନେଇ କିଛି ଘଟଣା ଘଟିଛି, ଯାହା ଫଳରେ ସିଏ ଯାହାକୁ ଭଉଣୀ ବୋଲି ଭାବୁଥିଲେ, ଏତେ ଆଦରରେ ତାଙ୍କୁ ଘରେ ରଖିଥିଲେ, ତାଙ୍କୁ ପରିଶେଷରେ ହତ୍ୟା। ନିଶ୍ଚିତ ଭାବରେ ଏହାର ରହସ୍ୟ ଆଉ କିଛି ସମୟ ପରେ ଉନ୍ମୋଚନ ହେବ। ପ୍ରବୀଣ।
ଓକେ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଅମୂଲ୍ୟ ଅଧିକ ସୂଚନା।